ପାଇଛି ମାଟ୍ରିକ ରେଜଲ୍ଟ। ଚଳିତ ବର୍ଷ ଭଦ୍ରକ ଜିଲ୍ଲାରୁ 316ଟି ସ୍କୁଲର ମୋଟ 23,226 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 22,775 ଜଣ ପିଲା ପାସ୍ କରିଛନ୍ତି। ଜିଲ୍ଲାରେ ମୋଟ ପାସ୍ ହାର 98% ରହିଛି। ବାପୁଜୀ ଉଚ୍ଚ ବିଦ୍ୟାଳୟର ଗେଲପୁରର ଛାତ୍ରୀ।
ମୁଁ ଯେଉଁ ମୋ ରେଜଲ୍ଟ ଆସିଛି, ମୁଁ ସେଥିରେ ବହୁତ ଖୁସି ଅଛି ଆଉ 96% ମୁଁ ସ୍କୋର୍ କରିଛି। ପରୀକ୍ଷା ହେଇଥିଲେ ମୁଁ ଭାବୁଛି ବି ମୁଁ ୟାଠୁ ଭଲ କରିଥାନ୍ତି। ଆଉ ମୋର ଆଶା ଥିଲା 97% ପାଇଁ, କିନ୍ତୁ 96% ଆସିଛି, ଭଲ ଆସିଛି। ତଥାପି ମୁଁ 12-13 ଘଣ୍ଟା ପରିଶ୍ରମ କରୁଥିଲି ଆଉ ବାପା ମା' ତ ବହୁତ ଗାଇଡ଼ କରୁଥିଲେ, ମୋତେ ବହୁତ ଭଲ ପାଉଥିଲେ ଆଉ ତାଙ୍କ ପ୍ରେରଣା ଯୋଗୁଁ ମୁଁ ଏ ସଫଳତାର ସିଡ଼ି ଚଢ଼ି ପାରିଛି।
ଆମ ପରିବାର ଭିତରେ ତ ବହୁତ ଖୁସି ଅଛୁ, ସମସ୍ତେ ଖୁସି ବି ମନଉଛନ୍ତି। ଆଉ ସେ ବି ବହୁତ ପରିଶ୍ରମ କରେ, ଆମେ ଦେଖିକି ବହୁତ ଖୁସି ଲାଗେ। ମୁଁ ବି ତାକୁ ପ୍ରତ୍ୟେକ ଦିନ ଘଣ୍ଟେ 2 ଘଣ୍ଟା ଦେଖେ, ତାର ପାଠ ସବୁ ଆଦାୟ କରେ। ତେଣୁକରି ସିଏ ବି ଆମ ଗାଇଡ଼ ଅନୁସାରେ ହିଁ ପାଠ ପଢ଼େ, କେବେ ସେ ଢିଲା କରେନି ପାଠକୁ, କେବେ ବି ସେ ହେଳା କରେନି। ତାର ଠିକ୍ ଟାଇମ୍ରେ ତା ପାଠକୁ ସେ କଭର୍ କରେ।